ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଜହ୍ନି ଆଳୁର ଚଡ଼ଚଡ଼ି ତିଆରି କରିବି। ଜହ୍ନି ଆଳୁକୁ ଯଦି କିଛି ସ୍ୱାଦିଷ୍ଟ କରିବାର ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଜହ୍ନି ଆଳୁ ଚଡ଼ଚଡ଼ି କିମ୍ବା ତାକୁ ଜହ୍ନି ଆଳୁ ପୋସ୍ତକ ଦେଇକିରି କରନ୍ତି, ତାକୁ ଜହ୍ନି ଆଳୁ ପୋସ୍ତକ ବି କୁହନ୍ତି। ତାକୁ ପଖାଳ ଭାତ ସାଙ୍ଗରେ କିମ୍ବା ଗରମ ଭାତ ସାଙ୍ଗରେ ଗରମ ଗରମ କରିକି ଖାଇଲେ ବହୁତ ଟେଷ୍ଟ ଲାଗିବ। ମୁଁ କିଛି ଜହ୍ନିକୁ, ମୁଁ ଦେଶୀ ଜହ୍ନି ଏଠି ନେଇଛି, ଆପଣ ଯେମିତି ବଡ଼ ଜହ୍ନି ନେଇପାରିବେ। ମୁଁ ଛୋଟ ଛୋଟ ଜହ୍ନି ମାର୍କେଟରୁ ଆଣିଥିଲି। ଛୋଟ ଛୋଟ ଜହ୍ନି ତାକୁ ମୁଁ ଭଲ ଭାବରେ ଧୋଇକିରି ତାକୁ ଚୋପା ଛଡ଼େଇ ଦେଉଛି। ଏତକ ଜହ୍ନି ସବୁତକ ଚୋପା ଛଡ଼େଇ ଦେଇକିରି ତାକୁ ଟିକ ଟିକ କରିକିରି, ଛୋଟ ଛୋଟ କରିକିରି ତାକୁ କାଟିଦେବି। ଜହ୍ନି ମୁଁ ଆଗୁଆ ଧୋଇ ଦେଇଛି। ଜହ୍ନିରେ ବହୁତ ପାଣି ବାହାରିବ, ସେଥିପାଇଁ ଭଲ ଭାବରେ ଆଗୁଆ ଧୋଇ ଦେଇଛି। ବର୍ଷା ପାଗରେ ଜହ୍ନି ବହୁତ ପରିମାଣରେ ମିଳେ ଏବେ ମାର୍କେଟରେ। ଜହ୍ନିକୁ ଏଇ ପୋସ୍ତକ ଦେଇକିରି କଲେ ତାକୁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଏବେ ଜହ୍ନିକୁ ତାକୁ ସବୁତକ ଜହ୍ନିକୁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇକିରି ତାକୁ ଛୋଟ ଛୋଟ କରିକିରି କାଟି ନେଇଛି। ଏଇ ଦେଶୀ ଜହ୍ନିଟା ବହୁତ ଟେଷ୍ଟ ଲାଗିବ। ବଡ଼ ଜହ୍ନି ବି ଭଲ ଲାଗେ, ଏ ଦେଶୀ ଜହ୍ନିଟା ତାଠୁ ଆହୁରି ଭଲ ଲାଗେ, ଟେଷ୍ଟ ଲାଗେ। ଦେଖନ୍ତୁ, ମୋର ସବୁ ଜହ୍ନି କଟା ସରିଗଲା। ଏବେ ମୁଁ ଆଳୁ 4-5ଟାକୁ ଛୋଟ ଛୋଟ କରି କାଟି ନେବି। ଆପଣ ଆପଣଙ୍କ ଅନୁସାରେ ପରିବାର ଦେଖିକିରି ପରିବାକୁ, ଆପଣଙ୍କ ପରିବାର ଦେଖିକିରି ପରିବା କମ୍ ବେଶୀ କରିପାରିବେ। ଏ ଦେଖନ୍ତୁ, ଆଳୁକୁ ମୁଁ ଏଇ ସାଇଜରେ ସବୁ କାଟି ଦେଇଛି, ଲମ୍ବା ଲମ୍ବା କରିକିରି କାଟି ଦେଇଛି ସବୁ ଆଳୁ। ଜହ୍ନିରେ ପାଣି ବାହାରିବ, ସେଥିପାଇଁ ମୁଁ ଟିକେ ଆଳୁକୁ ମୋଟା ସାଇଜରେ କାଟି ଦେଇଛି। ବେଶୀ ପତଳା କରିବେନି, ବେଶୀ ପତଳା କରିଦେଲେ ଏଇଟା ଯାଉ ହେଇଯିବ ପୁରା। ମୋଟା ମୋଟା କରି ସବୁ ଆଳୁ କଟା ସରିଲା ମୋର। ଏବେ ମୁଁ ତାକୁ ପୋସ୍ତକ ସିଆଡ଼େ ଟିକେ ବତୁରେଇ ଦେଇଛି ପାଣିରେ। ବତୁରେଇ ଦେଲେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିହେବ। ତାକୁ ଯଦି ଶିଳରେ ବାଟିଲେ ଭଲ ହୁଏ, ହେଲେ ଗ୍ରାଇଣ୍ଡିଙ୍ଗ କଲେ ପୁରା ତାକୁ ଟିକେ ବତୁରେଇ ଦେଲେ ସେ ପୁରା ପ୍ଲେନ୍ ହେଇଯିବ। ଏବେ ମୁଁ ଏପଟେ କଡ଼େଇ ବସିକିରି ଟିକେ ତେଲ ପକେଇକିରି ତା ଦେହରେ ସୋରିଷ ଜିରା ଟିକେ ଫୁଟେଇ ଦେଇକିରି, କମ୍ ଲଙ୍କା ମୁଁ ଖାଏ, ସେଥିପାଇଁ ଟିକେ କମ୍ ଲଙ୍କା, ଫାଳେ ଲଙ୍କା ପକେଇ ଦେଇକି ତାକୁ ଫୁଟେଇ ଦେଇଛି। ଏପଟେ ଜହ୍ନି ପକେଇ ଦେଇଛି। ଜହ୍ନିକୁ ଆଉ ଟିକେ ଧୋଇ ଦେଇକିରି ସାଙ୍ଗେ ସାଙ୍ଗେ ତାକୁ ପାଣିରେ ବୁଡ଼େଇକି ଉଠେଇ ଦେଇଛି। ତାକୁ ଆଗୁଆ ଧୋଇ ଦେଇଥିଲି ମୁଁ ଭଲ ଭାବରେ। ଜହ୍ନି ଆଉ ଆଳୁ ତାକୁ ପକେଇ ଦେଇକିରି ପୁରା ସନ୍ତୁଳି ଦେବା। ଟିକେ ସନ୍ତୁଳି ଦେଇକିରି ତା ଦେହରେ ପୋସ୍ତକ, ତାପରେ ସେପଟେ ସେ ପୋସ୍ତକ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏପଟେ ଜହ୍ନି ଆଳୁ ମୋର ପକେଇ ଦେଇକିରି ସେପଟେ ହଳଦୀ ଟିକେ ଆଉ ଲୁଣ ଟିକେ ପକେଇ ଦେଇକିରି ତାକୁ ଏପଟ ସେପଟ କରିଦେବି। ତାକୁ ଗୋଳେଇ ନେବା, ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ତାକୁ ଭଲ ଭାବରେ ପୁରା ହଳଦୀ ଲୁଣ ଯେମିତି ମିଶିଯିବ ଜହ୍ନି ଆଳୁ ଭିତରେ, ସେମିତି ଭଲ ଭାବରେ ତାକୁ ମୁଁ ଗୋଳେଇ ନେଉଛି। ଆଳୁ ଟିକେ ମୋଟା ମୋଟା କରି କାଟିଲେ ଜହ୍ନିରୁ ବହୁତ ପାଣି ବାହାରିବ ତ, ସେଥିପାଇଁ ଆଳୁ ଟିକେ ମୋଟା ମୋଟା କରି କାଟିଲେ ସେ ଭଲ ଭାବରେ ସିଝିବ। ଆଳୁକୁ ପତଳା କରିବେନି, ପତଳା କରିଦେଲେ ସେ ପୁରା ଯାଉ ହେଇଯିବ। ତାକୁ ମୁଁ ଘୋଡ଼େଇ ଦେବି। ଏବେ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ସେପଟେ ଆମର ଗ୍ରାଇଣ୍ଡିଙ୍ଗ କରିଦେବି। ସେ ବତୁରେଇ ରଖିଥିବା ସୋରିଷ, ଜିରା, ରସୁଣ ଆଉ ଲଙ୍କାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଯେତେ ରାଗ ଖାଇବେ ସେତିକି ଲଙ୍କା ପକାଇବେ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ହେଇ ଦେଖନ୍ତୁ, ଆଳୁ ଅଳ୍ପ ଦର ସିଝା ହେଇସାରିଲାଣି। ଆଳୁ ଟିକେ ଦର ସିଝା ହେଇସାରିଲା ପରେ ତାପରେ ତାକୁ ମସଲା ପକାଇବା। ସେ ଯେଉଁ ବାଟି ରଖିଥିବା ପୋସ୍ତକକୁ ପକାଇବା। ପୋସ୍ତକଟାକୁ ତା ଭିତରେ ପକାଇଲେ ଏବେ ପାଣି ଅଛି, ପୋସ୍ତକ ବି ତା ଭିତରେ ସେ ପୁରା ସିଝିଯିବ, କଷି ହେଇଯିବ, ଭଲ ଭାବରେ କଷି ହେଇଯିବ ତା ଦେହରେ। ତାକୁ ଭଲ ଭାବରେ ଏବେ ଘାଣ୍ଟି ଦେଉଛି। ଭଲ ଭାବରେ ଘାଣ୍ଟି ଦେବେ, ଭଲ ଭାବରେ କଷି ନେବା ତାକୁ ଘାଣ୍ଟି ଦେଇକିରି। ଏବେ ଯେତିକି ରାଗ ଖାଉଥିବେ ଆପଣ, ସେତିକି ଲଙ୍କାଗୁଣ୍ଡ ପକାଇବେ। କଲର୍ ହେବା ପାଇଁ ବି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବେ, ଯେମିତି କଲର୍ ହେବ।
ମୁଁ ଏଠି ପକେଇନି। ମସଲାଟା ତା ଭିତରେ ଘୋଡ଼େଇ ଦେଲେ ମସଲାଟା ଆମର ତା ଭିତରେ ପୁରା ସିଝି ଯାଇକିରି ଭଲ ଭାବରେ କଷି ହେଇଯିବ। ତାକୁ ଜହ୍ନିରୁ ବହୁତ ପାଣି ବାହାରେ, ଏଇ ଜହ୍ନିରୁ ବହୁତ ପାଣି ବାହାରିଲାଣି। ତାକୁ ଘୋଡ଼େଇ ଦେବା ଭଲ ଭାବରେ, ଆଉ 5-10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଇ ଆମର ଟିକେ ଟିକେ ସିଝି ଆସିଲାଣି। ଆଳୁ ଅଧେ ପୁରା ସିଝିଗଲାଣି, ଆଉ ଅଧେ ସିଝିବ। ତାକୁ ଆଉ ଟିକେ ଘୋଡ଼େଇ ଦେବା। ଆପଣ ଯେଉଁଠି ବି ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ପ୍ରଥମେ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓଟି ପ୍ରଥମେ ଆପଣଙ୍କ ନିକଟକୁ ଯିବ। ଦେଖନ୍ତୁ, ଏବେ ପାଣି ମରିଗଲାଣି, ପାଣି ସବୁ ମରିଗଲାଣି। ଆଉ ଟିକେ ତାକୁ ପୋଡ଼ ପୋଡ଼ିଆ କରି ଆଉ ଟିକେ କଷିଦେବା। ଭଲ ଭାବରେ ପୋଡ଼ ପୋଡ଼ ହେଇଯିବ, ମସଲାଟା ବି ଭଲ ଭାବରେ ପୁରା ହେବ, ବାସ୍ନା ବି ଭଲ ଆସିଲାଣି ଏଥିରୁ। ଏ ରେସିପିଟା ମୁଁ ବୋଉ ତିଆରି କରେ, ମୋତେ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ ମୋତେ ୟାକୁ ଖାଇବା ପାଇଁ। ଦେଖନ୍ତୁ, ଆମର ଏବେ ଜହ୍ନି ଆଳୁ ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ଜାଗାରେ ବାହାର କରିଦେଉଛି। ୟାକୁ ଗରମ ଭାତରେ, ପଖାଳ ଭାତରେ, ଯେଉଁଥିରେ ଖାଇଲେ ବହୁତ ଭଲ ଲାଗିବ। ତାକୁ ଏହି ଭାତ, ଟିକେ ହରଡ଼ ଡାଲି ଆଉ ଜହ୍ନି ଆଳୁ ଚଡ଼ଚଡ଼ିକୁ ଲେମ୍ବୁ ଟିକେ ଚିପୁଡ଼ିକିରି ଖାଇବେ, ଦେଖ ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ। ଏହିଭଳି ଜହ୍ନିକୁ କରି ଦେଖନ୍ତୁ, ବହୁତ ଭଲ ଲାଗିବ, ସ୍ୱାଦ ଭୁଲି ପାରିବେନି। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।